ଗଲ ରେ ମନ। ଯୌବନ କାଳେ ଯୁବତୀ ପାଶେ ଦେବେ ନାହିଁ ପତି ଲୋ। କେ ସଂସାରେ ନାରୀ ଲୋ, କେ ସଂସାରେ ନାରୀ ଜନ୍ମ ପାଇବେ। ଦାରୁଣ କନ୍ଦର୍ପ ଦାଉ କେତେ ମୁଁ ସହିବି ଆଉ ଲୋ, କେତେ ମୁଁ ସହିବି। ଯୁବା କାଳେ ବନ୍ଧୁ ଛାଡ଼ି ଲୋ, ଯୁବା କାଳେ ବନ୍ଧୁ ଛାଡ଼ି କାହିଁ ଗଲ ରେ। ଯୋଗୀ କୋଳେ ହେଲି ଜାତ ଲୋ, ହେଲି ଜାତ ଯୋଗୀ ହୋଇଲି ମୁତ। ଭେଟାଇ ଦେବ କେ ରଘୁ ଲୋ, ଭେଟାଇ ଦେବ କେ ରଘୁ ନାଥ କହିରେ ମନ। କଣ କରିବି ଲୋ ମା, ଆଉ କେଉଁଆଡ଼େ ଖୋଜିବି? ଏଇ ଜଣେ ମଉସା ଆସିଲେଣି, ଯାଉ ତାଙ୍କୁ ପଚାରି ବୁଝିବି। ଏଇଠି ଲୋ ମଉସା ଓଳିକି ହଉଛି।
ହଁ ଲୋ ଝିଅ, ହେଇଥିଲ କିଣି ହେଇଥାଲୋ ମା, ହାତ କାଚ ପଛରେ ହେଇତୁ। ହଲୋ ଝିଅ।
ହଁ ମଉସା।
ତମର କି ଘର କିଲୋ ମା?
ଆମର ଗୋପାଳ ଲୋ ମଉସା।
ଗୋପାଳ ଘର?
ହଁ ମଉସା।
ଆଉ ଏଇନୁ କଣ କହୁଥିଲୁ, ଯୋଗିରେ ବାହା ହେଇଛୁ?
ଲଭ ମ୍ୟାରେଜ କରି ପଳାଇଥିବା।
ମାନିବାକୁ ପଇଲା ଝିଅ ତତେ। ଆଉ ଏଇ ବୟସରେ ଏଇ କାମ କରିଛୁ, ଆଉ ଏଇ ମୁହଁ ଶୁଖେଇକି ବୁଲୁଛୁ କାହିଁକି?
ମୋର ବହୁତ ଦୁଃଖ ହେଇଥିଲା ମଉସା।
ହଲେ ମା, ଦୁଃଖ ହେଇଛି?
ହଁ ମଉସା।
ଦେଖିଲେ ମା, ଟିକେ କେମିତି ଦୁଃଖ କଥା କହିଲୁ।
ତାହେଲେ ପଦେ କହୁଛି ଶୁଣୁ।
ଦେଖିଲେ ମା, କହ କହ।
ମଉସା, ମୋର କରମ ଦଶା ଲୋ ମଉସା, ମୋର କରମ ଦଶା ଲୋ ମଉସା। ଯୁବା କାଳେ କାନ୍ତ କଲେ ନିଆ ଚାଲ ମଉସା।
କୁହ ହେ ମତେ, ଯୋଗୀ ଜଣେ ଗଲେ କିଏ? ତାଙ୍କୁ ଜୁରି ଜୁରି ହେଲି, ତାଙ୍କୁ ଜୁରି ଜୁରି ହେଲି, ତେଜିଲିଣି ପିଣ୍ଡ ପରାଣ ଆଶାଲୁ। ମଉସା, ଆଉ କଣ ଜାଣିବୁ?
ହଁ ମା। କଣ ହେଲା କିଲୋ ଝିଅ?
ଆଲୋ ବାଳୁତ କାଳରୁ ହୋଇଲି ବିବାଲ, ହୋଇଲି ବିବା, କରି ନାହିଁ ଦିନେ ପତି। ତାକୁ ଜୁରି ଜୁରି ହେଲି, ତାକୁ ଜୁରି ଜୁରି ହେଲି, ପୋଡ଼ି ଯାଉ ମୋର ପୂର୍ବ ତପସ୍ୟା।
ହଁ ମା।
ଆଉ କଣ ଜାଣିବୁ?
ଆଉ କଣ ହେଲା କିଲୋ ଝିଅ?
ଆଲୋ ସିନ୍ଦୁର କାଜଳ ଚିତା ଅଳତା ଲୋ ଚିତା ଅଳତା, ବସନ ଭୂଷଣ ଯୋଗିଆ ତ ଧରି ହେଲି, ମଉସା।
ହଁ ଲୋ ମା।
ଆହୁରି ଦୁଃଖ ଅଛି।
ଆଉ କଣ ଦୁଃଖ ଅଛି କି ଲୋ ମା?
ତାହେଲେ କହୁଛି ଶୁଣ।
ଦେଖିଲୁ ମା, ଟିକେ କହିଲୁ କହିଲୁ।
ଶୁଣ ହେ ସାଧୁ ଜନ, ହେ ଜନ, ନାରୀ କୂଳରେ ମୋ ଜନ। ଶୁଣ ହେ ସାଧୁ ଜନ, ହେ ଜନ, ନାରୀ କୂଳରେ ମୋ ଜନ। ଧରୁଛି ତୁମ ଚରଣ ଚରଣ, ରଖ ମୋ ପ୍ରାଣ। ଏ ଯୁବା ବୟସ ଦେଖ ଲୋ ଦେଖ, ଅଛ ଯେତେ ସବ ଲୋକ। ଏକାଳେ କାନ୍ତ ମୋହର ମୋହର କଲେ ଅନ୍ତାର ଲୋ। ପଲିମାଳେ ମୋର ବାସ ଲୋ ବାସ, ରହିଲି 12 ବରଷ। ପଲିମାଳେ ମୋର ବାସ ଲୋ ବାସ, ରହିଲି 12 ବରଷ। କିଆ ପତ୍ର ଥେଲି ଖଞ୍ଜି ଲୋ ଖଞ୍ଜି, ମନକୁ ରଞ୍ଜି ଗୋ। ବାପ ଭାଇ କେହି ନାହିଁ ଲୋ ନାହିଁ, ଏକା ରହିଥିଲି ମୁହିଁ। ଗୋପାଳ କୋଳରେ ଜନ୍ମ ଲୋ ଜନ୍ମ, ମୋ କର୍ମ ବାମଲୋ। ଗିରସ ଯାହା ବୋଇଲେ ବୋଇଲେ, ପିତା ହୋଇ ନଥିଲେ। ଆଖିଠାର ବାପ ପାଇଲ ପାଇ ହୋଇଲି ଗାଇଲୋ। ବାପ ଭାଇ କୋଳ ଗଲା ଲୋ ଗଲା, ଗିରସ ଛାଡ଼ି ରହିଲା। ବଡ଼ କୋଳେ ମୋର ଜନ୍ମ ଲୋ ଜନ୍ମ, ଧିକ ମୋ କରମହୀନ। ବିଜା ଥିଲି ଲୋଲି ଚେପାରେ କହିଲ। ଏହିପରି ଦୁଃଖ ଲୋ ମଉସା।
ହଲୋ ଝିଅ।
ହଁ ମଉସା।
ହଲୋ ଝିଅ, ତମ ଘରୁ ତତେ ସେ ଆଣିକି ଆଇଲା, ଏବେ ଛାଡ଼ି ଦେଇ କୁଆଡେ ପଳେଇଲା।
ହଁ ମଉସା। ହଁ ବା।
ହଲୋ ଝିଅ, କଣ କରିବ
ମଉସା।
ଆମ ଗାଁକୁ ତ ଅନେକ ପ୍ରକାର ଯୋଗୀ ଯିବା ଆସିବା କରୁଛନ୍ତି।
ହଁ।
ଆରେ ଝିଅ, ଯଦି ତୁ ତ ଯୋଗୀର ରୂପ ଲକ୍ଷଣ କହିଦିଅନ୍ତୁ, କେତେବେଳେ କାଳେ ଆମ ଗାଁକୁ ଆସିଲେ ଭେଟ ହେଲେ ଯଦି ମୋ ଆଜି ପଣତି ମୁଁ ତୋତେ ଡାକିଦେବି।
ତାର ରୂପ ଲକ୍ଷଣ କହିବାକୁ ପଡିବ।
ଆଉ ଯୋଉ ରୂପ ଲକ୍ଷଣ ନ ଜାଣିଥିଲେ ଚିହ୍ନିବି କେମିତି?
ତାହେଲେ କହୁଛି ଶୁଣ।
ଦେଖିଲ ମା, ଟିକେ କହିଲୁ।
ହ୍ୟାଲୋ, ରାମାନନ୍ଦୀ ଚିତା କପାଳେ ସାଜେ ଲୋ, କପାଳେ ସାଜେ, ଗଳାରେ ରୁଦ୍ରାକ୍ଷ ମାଳ। ରାମାନନ୍ଦୀ ଚିତା କପାଳେ ସାଜେ ଲୋ, କପାଳେ ସାଜେ, ଗଳାରେ ରୁଦ୍ରାକ୍ଷ ମାଳ। କାନ୍ଦେ ଝୁଲା ମଣି ତା ପାଖ ନେତ୍ରରେ ମୋହର କଲାଣି ବସାଲୋ। ହସ୍ତେ ଜପା ମାଳ, କର୍ଣ୍ଣେ କୁଣ୍ଡଳ ଲୋ, କର୍ଣ୍ଣେ କୁଣ୍ଡଳ, ଖଣ୍ଡ ମଣ୍ଡଳରେ। ଧନ ଲାଗି ଧନ ହୋଇଲି, ଧନ ଲାଗି ଧନ ହୋଇଲି, ନିନ୍ଦା କରିବେ ସାଇ ପଡ଼ିଶା ଲୋ। ଲୋ କେଉଁଠାରେ ଯୋଗୀ ଅଛନ୍ତି ରହି ଲୋ, ଅଛନ୍ତି ରହି, କେନେଇଣ ମତେ। ବୋଲେ ରଘୁନାଥ ଉମାକାନ୍ତ, ତୁମେ ଏକା ମୋର ସାହା ଭରସା ଲୋ। ମଉସା।
ହଁ ଲୋ ମା।
ଏହିପରି ରୂପ ଲକ୍ଷଣ।
ହଁ ଝିଅ।
ହଁ ମଉସା।
ତୁ ଯୋଉ ରୂପ ଲକ୍ଷଣର ଯୋଗୀ କଥା କହିଲୁ, ସେଇ ରୂପ ଲକ୍ଷଣର ଯୋଗୀ ଦେଖିଲେ ମୁଁ ତୋତେ ଡାକିଦେବି।
ହଁ।
ଗୋଟେ କାମ କଲ ମା।
ହଁ ମଉସା।
ଟିକେ ତଳ